ବାବା, ମୁଁ ତାକୁ ଆଦର କରିବି, ମୁଁ ତାକୁ ଶାସନ କରିବି। ଭଲ ଭଲ ନଗଲେ ତାକୁ ବାଟେଇ ବାଟେଇ ଏଠୁ ନେଇଯିବି। ଏ ସୀତମ।
Uttam? Who is Uttam?
ଆରେ ଉତ୍ତମ କଣ? ମୁଁ କହିଲି ପରା ସୀତମ।
Gautam! ଏ ବାବା, ମୋ ବଡ ଭାଇ ନାଁ ପରା ଗୌତମ, ତମେ ମତେ କଣ ଡାକୁଛ?
ଏ ଗୌତମ ନୁହଁ, ମୁଁ କହିଲି ସୀତମ। ଏ ସୀତମ, ତୁ ଘରକୁ ଚାଲ।
ଜ୍ୱର ମତେ ତ ହେଇନି, ଥଣ୍ଡା ଅଛି ଦେହ।
ଆରେ ଜର କଣ? ମୁଁ କହିଲି ପରା ଘର।
ଚୋର ବାବା, ତମେ ଶେଷରେ ମତେ ଚୋର ବୋଲି କହିଲ। ତମ ସହିତ ମୁଁ ଆଉ କଥା ହେବିନି।
You bloody fool! ମୋ ସାଙ୍ଗେ ନାଟକ କରୁଛୁ ନାଇଁ? You bloody!
ଏ ମଣିଆ, ଆରେ ସମସ୍ତଙ୍କ ହାତରେ ପାଞ୍ଚଟା ଆଙ୍ଗୁଠି, ହେଲେ ତୋ ହାତରେ ଚାରିଟା ଆଙ୍ଗୁଠି ଗଲା କୁଆଡ଼େ?
କିଛି ପଚାରନା, ପଚାରନା, ମୁଁ ତତେ କିଛି କହିପାରିବିନି। ଏ ସୀତମ, ଆରେ ମୁଁ ଏଠି ଅଣନିଶ୍ୱାସ ହେଇଗଲାଣି, ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ରହିବାକୁ ଚାହୁଁନି। ଚାଲ ବାବା, ଘରକୁ ଚାଲେ।
ନେଇଯା ବେ, ନେଇଯା। ତୁ ଯଦି ଇଏ ମଣିଆର ବାପା ତ, ଯଦି ତୁ ସତରେ ମଣିଆର ବାପା, ଯଦି ସତରେ ଇଏ ତୋ ରକ୍ତରୁ ଜନ୍ମ, ଯଦି ସତରେ ଇଏ ତୋ ଔରସରୁ ଜନ୍ମ, ତାହେଲେ ସବୁଦିନ ପାଇଁ ତୋ ପୁଅକୁ ତୋ ସାଙ୍ଗରେ ରଜନୀଗନ୍ଧା ପାଖରୁ ନେଇଯା।
ବେଶୀ କଥା କହନା ଭାଇ। ଚିହ୍ନିଛୁ, ଚିହ୍ନିଛୁ ମୁଁ କିଏ? ବା ଜାଣିଛୁ ମୁଁ କଣ କରିପାରେ? ତୋ ସହିତ ତୋର ବେସାଳକୁ 1000 ଫୁଟ ମାଟି ତଳେ ପୋତି ଦେବି।
ଏ ମଣିଆ, ଏ ରଜନୀଗନ୍ଧାକୁ କେତେ ଭଲ ପାଉ କହ ମତେ। ତୁ ମାନେ ରଜନୀଗନ୍ଧାକୁ ଛାଡ଼ିକି ଚାଲିଯିବୁ?
କେବେ ନୁହେଁ।
ଏ ରଜନୀଗନ୍ଧାକୁ ଭୁଲିଯିବୁ?
ଅସମ୍ଭବ।
ଏ ଭାଗ! ତୁ ଭୁଲି ଯାଉଛୁ ମୁଁ ପଶୁପତି, ପଶୁପତି ବାଦଶାହୀ। ମୁଁ ପଶୁଠାରୁ ଆହୁରି ନିର୍ଦ୍ଦୟ, ଆହୁରି ଭୟଙ୍କର। ଭଲରେ ଭଲରେ ନଗଲେ ତତେ ମାରି ମାରି ଏଠୁ ନେଇଯିବି। ଏ ବାବା, ଆରେ ଘରକୁ ଚାଲେ।
କହୁଛି ପରା, ମୁଁ କୁଆଡ଼େ ଯିବିନି। ମୁଁ ରଜନୀଗନ୍ଧାକୁ ଛାଡ଼ିକି କୁଆଡ଼େ ବି ଯିବିନି।
କଣ କହୁଥିଲୁ? ଇଏ ଯଦି ପ୍ରକୃତରେ ମୋ ରକ୍ତରୁ ଜନ୍ମ ହେଇଛି, ମୋ ଔରସରୁ ଜନ୍ମ ହେଇଛି, ତାକୁ ମୁଁ ଏଠୁ ସାଙ୍ଗରେ ନେଇକି ଯିବି। ତା ପ୍ରମାଣ ମୁଁ ତତେ ଏବେ ଏଇଠି ଦେବି। ଏ ସୀତା, ବାବା, ମୁଁ ତ ବାବା କହୁଛି, ଯା ଘରକୁ ଯା।
ମୁଁ କହିଲି ପରା ଯିବିନି ବୋଲେ।
ଆରେ ମୁଁ କହୁଛି ଚାଲେ।
ଯିବିନି ମୁଁ।
ଯିବୁନି?
କାଇଁ ଯିବି?
ଯିବୁନି? ଯିବୁନି ତୁ? କଣ କହିଲୁ, ଯିବୁନି ତୁ?
ଏ ମଣିଆ, ପ୍ରମାଣ ମିଳିଗଲା, ପ୍ରମାଣ ମିଳିଗଲା। ଇଏ କଣ ସତରେ ତୋ ଔରସରୁ ଜନ୍ମ ଥିଲା? ଆରେ ଇଏ କଣ ସତରେ ତୋ ପୁଅ? ନାଇଁ ମଣିଆ, ଇଏ ସତରେ ତୋ ପୁଅ ନୁହଁ, ସତରେ ତୋ ଔରସରୁ ଜନ୍ମ ନୁହଁ। କିନ୍ତୁ ମୁଁ ପ୍ରମାଣ ଦେବି। ଜନ୍ମଟା, ଏ ଜନ୍ମଟା ଇଏ କେବଳ ମୋର। ଏ ମଣିଆ, ତୋ ବୋପାଟା ତତେ ହାତରେ ବାଡ଼େଇଲା, ତୁ ତାକୁ ଜୋତା ଖୋଲି ଦେଇଛୁ। ରଜନୀଗନ୍ଧାକୁ ତୁ କେତେ ଭଲ ପାଉଛୁ ତାର ପ୍ରମାଣ ତୋ ବୋପାକୁ ଦେଖା।
ଏସବୁ ପାଇଁ ଦାୟୀ ହଉଛି ତୁ। ତୋ ପାଇଁ ମୋ ପୁଅର ଏମିତି ଅବସ୍ଥା। କେବଳ ମୋ ପୁଅ ନୁହଁ, ଏ ଦୁନିଆର ଶହ ଶହ ପୁଅଙ୍କ ଜୀବନକୁ ତୁ ବର୍ବାଦ କରିଦେଇଛୁ। ତୁ ଏ ସମାଜ ପାଇଁ ଗୋଟେ ଅଭିଶାପ, ଏ ନାରୀ ଜାତି ପାଇଁ ତୁ ଗୋଟେ କଳଙ୍କ।
ତୁ ବେଶ୍ୟା, ବାରମ୍ବାର ହେଲେ ମତେ ବେଶ୍ୟା ବାରମ୍ବାର ସଜାଇ କିଏ? ତୋରି ଭଳି ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ମଣିଷମାନେ। ଆରେ ତୋ ପୁଅ ଯଦି